ପୁଣି ଭାରତ ଫେରିବ ଚୀନର ସର୍ଟ ଭିଡିଓ ଆପ୍ ଟିକ୍ ଟକ୍। ଭାରତରେ ଏହାର ୱେବସାଇଟ୍ ପୁଣି ଖୋଲୁଥିବାରୁ ଏ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପ୍ ଯେଉଁ ଆପ୍ଲିକେସନଟି ରହିଛି ତାହା ଖୋଲୁନାହିଁ, କେବଳ ୱେବସାଇଟ୍ ହିଁ ଖୋଲୁଛି। ଟିକ୍ ଟକ୍କୁ 5 ବର୍ଷ ପୂର୍ବେ ଭାରତରେ ପ୍ରତିବନ୍ଧକ କରାଯାଇଥିଲା। ଗଲୱାନ ସଂଘର୍ଷ ପରେ ଭାରତ ସରକାର ଚୀନର ମୋବାଇଲ ଆପ୍ ଗୁଡ଼ିକୁ ନିଷିଦ୍ଧ କରିଥିଲେ। ସେତେବେଳେ ପ୍ରାୟ 59ଟି ଚୀନ ଆପ୍ ନିଷିଦ୍ଧ ହୋଇଥିଲା। ସେବେଠାରୁ ଭାରତରେ ଟିକ୍ ଟକ୍ ସକ୍ରିୟ ନଥିଲା। କିନ୍ତୁ ଏବେ ବି ପୁଣି ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ ସୁଧାର ଆସିଥିବାରୁ ଭାରତ ସରକାର ଚୀନ ଆପ୍ ଗୁଡ଼ିକୁ ଅନୁମତି ଦେଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଟିକ୍ ଟକ୍କୁ 5 ବର୍ଷ ପୂର୍ବେ ସରକାର ପ୍ରତିବନ୍ଧକ ଲଗାଇଥିଲେ। ଯଦି ଦେଖିବା, ସେତେବେଳେ ଗଲୱାନ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷ ପରେ ଭାରତ ସରକାର କେବଳ ଟିକ୍ ଟକ୍ ନୁହଁ, ଟିକ୍ ଟକ୍ ସହିତ 59ଟି ଚୀନ ଆପ୍କୁ ନିଷିଦ୍ଧ କରିଥିଲେ। ଆଉ ସେବେଠୁ ହିଁ ଟିକ୍ ଟକ୍ ବ୍ୟାନ୍ ହୋଇଛି ଭାରତରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତ ଏବଂ ଚାଇନା ଭିତରେ ସମ୍ପର୍କ ଭଲ ଅବସ୍ଥାକୁ ଫେରୁଛି ବା ନିବିଡ଼ ହେଉଛି, ତେଣୁ ଏହି ଆଧାର ହିଁ ଆମେ କହିପାରିବା ପୁଣି ଥରେ ଭାରତକୁ ଟିକ୍ ଟକ୍ ଫେରିପାରେ। କାହିଁକିନା ଭାରତରେ ଏବେ ଟିକ୍ ଟକ୍ର ୱେବସାଇଟ୍ ହୋମ୍ ପେଜ୍ ଖୋଲୁଥିବା ବେଳେ ଆପ୍ କିନ୍ତୁ ଖୋଲୁନାହିଁ। ଏପରିକି ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରେ ବି ଆପ୍ ଉପଲବ୍ଧ ନାହିଁ। ତେବେ ଭାରତ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଟିକ୍ ଟକ୍ର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ଏପର୍ଯ୍ୟନ୍ତ କୌଣସି ବିବୃତି ଜାରି କରିନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।